କଟକରେ ବିଳମ୍ବିତ ରାତିରେ ମାତିଲେ ଦୁର୍ବୃତ୍ତ, ଠାକୁରଙ୍କୁ ବି ଛାଡ଼ିଲେନି। କଟକ ଦରଖାପାଟଣା ଦୁର୍ଗା ମନ୍ଦିରରୁ ବଡ଼ ଧରଣର ଚୋରି। ବହୁ ମୂଲ୍ୟବାନ ସୁନା ରୂପା ଅଳଙ୍କାର ଚୋରି କରିନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ମାଙ୍କର ପିନ୍ଧିଥିବା ଚାନ୍ଦି ମୁକୁଟ, ସୁନା ଅଳଙ୍କାର, ମଙ୍ଗଳସୂତ୍ର, ସୁନା ଆଖି, ସୁନା ମୁକୁଟ ସହ ହୁଣ୍ଡି ଦାନବାକ୍ସରେ ଥିବା ଟଙ୍କା ଚୋରି ହୋଇଛି। ତେବେ ସକାଳେ ପୂଜକ ମନ୍ଦିର ଖୋଲିବାକୁ ଆସିଲା ବେଳେ ମନ୍ଦିର ତାଲା ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ମିଳିଥିଲା। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଅଧିକ ହେବ। ସୂଚନା ପାଇ ମଧୁପାଟଣା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଜ୍ୟୋତିରଞ୍ଜନ ତ୍ରିପାଠୀ। ମୁଁ ଏଠି ମାଆଙ୍କ ପାଖରେ ପୂଜା କଲାଣି 2019ରୁ ଆରମ୍ଭରୁ।
ନନା, ଆପଣ 2019ରୁ ପୂଜା କରୁଛନ୍ତି, ଏମିତି ଗୋଟେ ଘଟଣା ଘଟିଛି ରାତିରେ, କଣ ଭାବୁଛନ୍ତି? କେମିତି କଣ ଆପଣ ଦେଖିଲେ ପ୍ରଥମେ, କେମିତି କଣ ଭାବୁଛନ୍ତି?
ଇଏ ଆଜ୍ଞା, ଇଏ ମୋତେ ଲାଗୁଛି ବାହାର ଚୋରଙ୍କ କାମ ବୋଧେ, ମୋତେ ଯାହା ଲାଗୁଛି। କ'ଣ ହେଇଥିବ ମୁଁ ତ କହିପାରୁନି। ମୁଁ ଆସି ସକାଳୁ ମାଆଙ୍କୁ ସ୍ନାନ କରିବାକୁ ଆସିଲା ବେଳକୁ 6:30 ବେଳେ ଆସିଲା ବେଳକୁ ତାଲା ଟୋଟାଲ ନାହିଁ, ତାଲା ଟୋଟାଲ ନାହିଁ, ତ ଖୋଲା ହେଇଛି ମନ୍ଦିର। ମନ୍ଦିର କ'ଣ ଖୋଲା ହେଇଛି ସେଠୁ ଭିତରକୁ ଟିକିଏ ଭିତରକୁ ପଶିଲା ବେଳକୁ ଦାନ ପେଟି ତଡ଼ା ହେଇଛି, ଆଉ ତାଡ଼ିକିରି ସବୁ ପଇସା ନେଇଯାଇଛନ୍ତି ସବୁ ଦାନ ପେଟିରୁ। ତାପରେ ମୁଁ କହିଲି ମୁଁ ମାଆଙ୍କୁ ଟିକେ ଦେଖେଇ, ମାଆଙ୍କୁ ଦେଖିଲା ବେଳକୁ ମାଆଙ୍କ ଠେଇଁ ଆଉ ଗହଣା ଗାଣ୍ଠି କିଛି ନାହିଁ। ଏମିତିକି ତାଙ୍କ ସୁନା ଆଖି ସହିତ ତାଡ଼ି ନେଇଯାଇଛନ୍ତି। ଆଉ ମାଆଙ୍କ ଚିତା, ମାଆଙ୍କ ଯେଉଁ ସୁନା ପତା, ସୁନା ପାଟି, ସୁନାର ଯେଉଁ ମଙ୍ଗଳସୂତ୍ର, ସେଇଠୁ ତାକୁ ସବୁ ନେଇଯାଇଛନ୍ତି। ତାପରେ ଆଉ ଗୋଟେ ପଦକ, ସୁନା ପଦକ ପକେଇଥିଲେ, ମୁକୁଟ, ଦୁଇଟା ମୁକୁଟ ପିନ୍ଧିଥିଲେ। ସେ ଗୋଟାଏ ମୁକୁଟ ଟିକେ ଛୋଟ ଥିଲା, ଛୋଟ ବୋଲି ପୁଣି ଆଉ ଗୋଟେ ମୁକୁଟ ସେ ଭାଇ ଜଣେ ତାକୁ ଜଏଣ୍ଟ କରିକିରି ସେ ମୁକୁଟଟା ଭାରି ଓଜନିଆ ମୁକୁଟ।
ନନା, ଏସବୁ କେତେବେଳେ ଘଟଣା ଘଟିଛି? ଦରଗାପାଟଣା ଭଳି ଜାଗାରେ, ଜନଗହଳିପୂର୍ଣ୍ଣ ଜାଗା, ରାସ୍ତା
ଇଏ ସବୁ ଦୋକାନ ବଜାର ସବୁ ବନ୍ଦ ହେଲା ପରେ ସବୁ କରିଛି। ସେ ପୁରା ତାଲାକୁ କାଟି ଦେଇଛନ୍ତି। ତାଲା ଦୁଇଟା ଯାକ ତାଲା ସେ କାଟି ଦେଇଛନ୍ତି। ମା ଯେଉଁ ଗଡରେଜ ବି ଭଙ୍ଗା ହେଇଛି, ଆମର ଯେଉଁ ଗଡରେଜ ଭିତରେ ଗହଣା ଗାଣ୍ଠି ଥିଲା ତାକୁ ପୁରା ଭାଙ୍ଗି ଦେଇଛନ୍ତି। ସେ ତାକୁ ଭାଙ୍ଗି ଦେଇ ତା ଲକର ବି ଭାଙ୍ଗିଛନ୍ତି, ଲକର ଭିତରେ ଯେଉଁ ଗହଣା ଗାଣ୍ଠି ଥିଲା ତାକୁ ଭାଙ୍ଗି ଦେଇଛନ୍ତି।
ନନା, ପୋଲିସ ଏବେ ଫିଙ୍ଗରପ୍ରିଣ୍ଟ ନେଇଛି ଆପଣଙ୍କର, ଅନୁସନ୍ଧାନ ଜାରି ରହିଛି।
ସବୁ ଭାଙ୍ଗିଗଲା।
କେମିତି ଆପଣ ଆକ୍ସେପ୍ଟ କରୁଛନ୍ତି, ଧରା ପଡ଼ିବେ?
କିଏ ଜାଣି, ମୁଁ ମାଆଙ୍କୁ ଡାକୁଛି, ମା ତ ଶୁଣନ୍ତି ସବୁବେଳେ ଡାକ, ନିଶ୍ଚିନ୍ତ ଧରା ପଡ଼ିବ ମୁଁ ଭାବୁଛି।
ନାଁ ହେଉଛି ଅନାଚରଣ ଷଡ଼ଙ୍ଗୀ, ସଭାପତି ଦରଗାପାଟଣା ପୂଜା କମିଟି। ମୁଁ ଖବର ପାଇଲି ସକାଳ 7ଟା ପାଖାପାଖି ଖବର ପାଇଲି। ଆମର ଜଣେ କର୍ମକର୍ତ୍ତା ରଞ୍ଜିତ କୁମାର ଜେନା, ସେ ମୋତେ ଖବର ଦେଲେ। ମୁଁ ତାପରେ ଆସିକିରି ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ବି ଜଣେଇଲି ସେ ବାବଦରେ। ସମ୍ପୂର୍ଣ୍ଣ ଜିନିଷ ନେଇଯାଇଛନ୍ତି, କଳାକନା ବୁଲେଇକି ସବୁ ନେଇଯାଇଛନ୍ତି।
କ'ଣ ଜିନିଷ ଥିଲା ସବୁ ମାଆଙ୍କର?
ମାଆଙ୍କର ସୁନା ଅଳଙ୍କାର ଥିଲା ଯାହା ସବୁ, ତା ପ୍ରାୟ ତାର ଓଜନ ପ୍ରାୟ 1330 ଗ୍ରାମ ଖଣ୍ଡେ ହେବ ସୁନାର, ଆଉ ରୂପାର 1.5 କିଲୋ ଉପରେ ଥିଲା ମୁକୁଟ।
ଘଟଣା, ଏ ଘଟଣା କେତେବେଳେ ରହିଛି?
ଏ ଘଟଣା ତ ଏକ୍ଜାକ୍ଟ ଆମେ କହିପାରିବୁ, ତଥାପି ବିଳମ୍ବିତ ରାତିରେ ହେଇଛି ବୋଲି ଅନୁମାନ କରାଯାଏ।
ସିସିଟିଭି ଅଛି?
ଆଜ୍ଞା, ଅଛି।
ଆପଣ ଅଭିଯୋଗ କଲେଣି ଥାନାରେ?
ହଁ, ଥାନାରେ କରାହେଇଛି।
କ'ଣ ଆକ୍ସେପ୍ଟ କରୁଛନ୍ତି, କିଏ?
ମୁଁ ଭାବୁଛି ଚୋର ଧରା ହେଇ ପଡ଼ିଯିବ, କାରଣ ସେମାନେ ଫୁଟେଜ୍ ବର୍ତ୍ତମାନ ଯାହା ଜଣାପଡ଼ିଲା, ସେମାନେ ଫୁଟେଜ୍ରୁ ଦେଖିଲେ ଯେ ଦୁଇ ଜଣ ଲୋକ ଲୁଙ୍ଗି ପିନ୍ଧି ତା ଭିତରେ ପଶିଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକିରି ବି ଇନଭେଷ୍ଟିଗେସନ୍ କରୁଛି। ଆଶା ରଖିଛୁ ଧରା ହେଇଯିବ ବୋଲି।
ପେଟ୍ରୋଲିଂର କିଛି ଦୁର୍ବଳତା ଥିଲା କି ଦରଗା ବଜାର?
ନା, ପେଟ୍ରୋଲିଂ କାଲି ତ ଗୋଟେ ବେଳେ କରିଛନ୍ତି ବୋଲି ମୁଁ ଯାହା ଖବର ପାଇଲି, ଗୋଟେ ବେଳେ ସେମାନେ ବି ପେଟ୍ରୋଲିଂ କରୁଛନ୍ତି। ତାଙ୍କ କଥା ମୁଁ କହିପାରିବିନି, ସେ ତ କରୁଛନ୍ତି ତାଙ୍କର ଡ୍ୟୁଟି। ତାପରେ ଲେଟ୍ ନାଇଟ୍ ଆସିଛନ୍ତି ନାହିଁ, ଆଉ ସେଇଟା ବିଳମ୍ବିତ ରାତିରେ ଆମେ ସେଇଟା କହିପାରିବି।
ଖବର କେତେବେଳେ ଆପଣ ପାଇଲେ ସକାଳୁ?
ମୁଁ ସକାଳ 7ଟା ପାଖାପାଖି ପାଇଲି।